ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର ପୋଲିସ ହାତରେ ଧରାପଡ଼ିଲା ମୋବାଇଲ ଲୁଟେରା। କରୋନା ମହାମାରୀ ଆତଙ୍କ ସାରା ରାଜ୍ୟରେ ବଢ଼ୁଥିବା ବେଳେ ଲକଡାଉନ ସଟଡାଉନର ସୁଯୋଗ ନେଇ ଲୁଟେରାଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଚୌଦ୍ୱାର ପୋଲିସ ହାତରେ ଗୋଟିଏ ଲୁଟେରା ଧରାପଡ଼ିବା ସହ ବିଭିନ୍ନ ପ୍ରକାର ସ୍ମାର୍ଟଫୋନକୁ ଜବତ କରିଛି ପୋଲିସ। ସୂଚନା ମୁତାବକ, ଗତ 14 ତାରିଖ ସକାଳ 9ଟା 45 ସମୟରେ ହଠାତ୍ ଚୌଦ୍ୱାର ଥାନା ଏଏସ୍ଆଇ ଶରତ ଚନ୍ଦ୍ର ସାହୁ ସୂଚନା ପାଇଥିଲେ କି ଜଣେ ଲୁଟେରା ଏକ ଜରି ବ୍ୟାଗରେ କିଛି ଚୋରା ମୋବାଇଲ ଧରି ଶାଳଗାଁ ନଖରା ବଜାରରେ ବିକ୍ରି କରିବାକୁ ଯାଉଛି। କିନ୍ତୁ ତାର ସବୁ ଯୋଜନାକୁ ପଣ୍ଡ କଲା ଚୌଦ୍ୱାର ପୋଲିସ। ସଙ୍ଗେ ସଙ୍ଗେ ସଦଳ ବଳେ ଲୁଟେରାକୁ କାବୁ କଲା ଚୌଦ୍ୱାର ପୋଲିସ। ତାକୁ ଧରି ଆଣି ତଦନ୍ତ କରିବାରୁ ତା ନିକଟରୁ 10ଟି ଫୋନ୍ ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।